ରାଜ୍ୟ ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରେ ବିଡିଓ ଗୋଟିଏ ଆବାସ ଯୋଜନା ପାଇଁ ବା ଅନ୍ତ୍ୟୋଦୟ ଯୋଜନା ଯେଉଁ ଆବାସ ଲୋକ ହାତଉଛନ୍ତି, ସେଥିପାଇଁ 20,000 ଟଙ୍କା ଲାଞ୍ଚ ନେଉଛନ୍ତି। ଏନେଇ ଆଜି ଭାପୁର ବ୍ଲକର 30ରୁ ଉର୍ଦ୍ଧ୍ୱ ଜନପ୍ରତିନିଧି ଧାରଣାରେ ବସିଛନ୍ତି। ଆମ ପାଖରେ ରହିଛନ୍ତି ଭାପୁର ବ୍ଲକର ଜିଲ୍ଲା ପରିଷଦ ପ୍ରତିନିଧି ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କଣ କହିବେ, ଆଜି କାହିଁକି ଏ ଧାରଣାରେ ବସିଛନ୍ତି?
ଏଇଠି ଭାପୁର ବ୍ଲକରେ 314 ବ୍ଲକରୁ 313 ବ୍ଲକରେ ଗୋଟେ ପ୍ରକାର କାମ ହେଉଛି ଏବଂ ଭାପୁର ବ୍ଲକରେ ଗୋଟେ ପ୍ରକାରର କାମ ହେଉଛି। ଏଠି ସରପଞ୍ଚ ସମିତି ମାନଙ୍କର କ୍ଷମତାକୁ ହଡ଼ପ କରାଯାଉଛି। ଭାପୁର ପଞ୍ଚାୟତ ସମିତିକି ବିଜେପିର ପାର୍ଟି ଅଫିସ ଭାବେ ବ୍ୟବହାର କରୁଛନ୍ତି ବିଡିଓ ମହୋଦୟ। ଏବଂ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ସରକାର ଦେଇଥିଲେ, ଭାପୁର ବ୍ଲକରେ ତାର ବିଭିନ୍ନ ନିଜେ ବିଡିଓ 20,000 ଲେଖାଏଁ ଆଦାୟ କରିକି ଯେଉଁମାନେ ଦଲାଲ ମାନଙ୍କ ହାତରେ ଟେକି ଦେଇଛନ୍ତି, ଯାହାକି ଯୋଗ୍ୟ ହିତାଧିକାରୀ ଆଜି ଅବହେଳିତ ହୋଇଛନ୍ତି ଏବଂ ପାଇନାହାନ୍ତି। ଏବଂ ବିଭିନ୍ନ ବିକାଶ ଉନ୍ନୟନମୂଳକ କାମ ବର୍ତ୍ତମାନ ଭାପୁର ବ୍ଲକରେ ଠପ୍ ହେଇଯାଇଛି। ଗୋଟିଏ କାମ ଜଣେ ଜନପ୍ରତିନିଧି କରିବା ସମୟରେ ବିଡିଓଙ୍କ ପ୍ରଚୋଦନାରେ ଆଉ ଗୋଟେ ସେଇଠି କାମ ହେଉଛି। ଏଇଭଳି ସବୁ ଅବ୍ୟବସ୍ଥାକୁ ଆମେ ସମସ୍ତେ ନିନ୍ଦା କରୁଛୁ ଏବଂ ତା ପ୍ରତିବାଦରେ ଆମେ ଧାରଣା ଦେଇଛୁ। ଯେ ପର୍ଯ୍ୟନ୍ତ ଆମର ପ୍ରତିବାଦ, ଆମର ସବୁ ଏଇ କାର୍ଯ୍ୟକ୍ରମ ଗୁଡ଼ିକ ସବୁ ଠିକ ଭାବେ ନ ହେବ, ଆମେ ଧାରଣା ଜାରି ରହିବ ଏବଂ ଆଗାମୀ ଦିନରେ ଆହୁରି ବ୍ୟାପକ ରୂପେ ଆମେ ଧାରଣାକୁ ଆଗେଇ ନେବୁ।
ଆପଣ ଶୁଣୁଥିଲେ ଯେ ଗୋଟିଏ କାମକୁ ଦୁଇ ଦୁଇ ଥର ମଧ୍ୟ କାର୍ଯ୍ୟ କରାଯାଉଛି। ଇଏ ହେଉଛନ୍ତି ଭାପୁର ବ୍ଲକର ବିଡିଓଙ୍କର କାରନାମା ରହିଛି। ସେଥିପାଇଁ ଆଜି ଶତାଧିକ ଜନପ୍ରତିନିଧି ଏବଂ ଜନସାଧାରଣ ବସିଛନ୍ତି, ଏକାଠି ହେଇଛନ୍ତି ଆଉ ସ୍ୱର ମଧ୍ୟ ଉଠେଇଛନ୍ତି। କିଭଳି ଭାବରେ ତାଙ୍କର ମନମୁଖୀ କାର୍ଯ୍ୟ କରୁଛନ୍ତି, ତାର ପ୍ରତିକାର ପାଇଁ ଏଠି ଜଣେ ରହିଛନ୍ତି ଆମର ଜନପ୍ରତିନିଧି, ତାଙ୍କର ପ୍ରତିକ୍ରିୟା ନେବା। କାହିଁକି ଆଜି ଧାରଣାରେ ବସିଛନ୍ତି?
ବିଡିଓଙ୍କର ମନମୁଖୀ କାର୍ଯ୍ୟ ପାଇଁ ଧାରଣା ଦିଆଯାଇଛି। ବିଡିଓ ଏଠି ଜଏନ୍ କଲା ପରଠାରୁ ସେ ଗୋଟିଏ ସରକାର ଦଳର ହାତବାରିସି ସାଜି ସେ ନିରୀହ ଲୋକଙ୍କ ପାଇଁ କାର୍ଯ୍ୟ କରିବା ପରିବର୍ତ୍ତେ ଯିଏ ଚାନ୍ଦା ଦେଇପାରିବ, ଯିଏ ତାଙ୍କୁ ଲଜରେ ନେଇକି ସବୁକିଛି ବ୍ୟବସ୍ଥା କରିପାରିବ, ସେଇମାନଙ୍କର କାର୍ଯ୍ୟକ୍ରମ କରିବା ପାଇଁ ଆଜି ବିଡିଓଙ୍କ ବିରୋଧରେ ଏ ଆନ୍ଦୋଳନ।
ଆମ ପାଖରେ ଜଣେ ଯୋଡ଼ି ହେଇଛନ୍ତି, ଆଉ ଜଣେ ଜନପ୍ରତିନିଧି ଅଛନ୍ତି। କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ହେଇଛି, କଣ କୋଉଥିପାଇଁ ଧାରଣାରେ ବସିଛନ୍ତି?
ମୁଁ ତ ପୂର୍ବରୁ କହିଥିଲି ଯେ କ'ଣ ପାଇଁ 5 ଦଫା ଦାବି ନେଇକି ଆମେ ବସିଛୁ। ବିଶେଷ ଭାବେ ଯେଉଁ ମା ମାନେ ଏଠି ବସିଛନ୍ତି ଆମର କି ଆମର ଯେଉଁ ଭିନ୍ନକ୍ଷମ ଲୋକମାନେ, ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଯେଉଁ ଅନିୟମିତତା ହେଇଛି ଦୁଇଟି ଫେଜ୍। ପ୍ରଥମ ଫେଜ୍ରେ 84 ଲୋକଙ୍କୁ ଦିଆଗଲା, ସେଠି 225 ଜଣ ଯୋଗ୍ୟ ହିତାଧିକାରୀ ଥିଲେ ପୋର୍ଟାଲରେ, ତ ବାକି ଲୋକଙ୍କୁ କାହିଁକି ଦିଆଗଲାନି? ସେଇଟା ହେଉଛି ବିଡିଓଙ୍କୁ ପ୍ରଥମ ପ୍ରଶ୍ନ। ସେଠୁ 24 ଜଣ ଅଯୋଗ୍ୟ ଥିଲେ, ତାକୁ ପୁଣି ଜିଲ୍ଲା ପ୍ରଶାସନ ପଠେଇଲା। ସେ 24 ଲୋକଙ୍କ ଭିତରେ ଜଣେ କଣ୍ଟ୍ରାକ୍ଟର ବି ଅଛନ୍ତି, ଜଣଙ୍କର 3 ମହଲା ଘର ଅଛି, ହେଲା, ଜଣଙ୍କର ଫୋର୍ ହ୍ୱିଲର ଅଛି। ସେଇଭଳି ଲୋକଙ୍କୁ ଏଠି ଘର ଦିଆଯାଇଛି ଅନ୍ତ୍ୟୋଦୟ ଗୃହ ଯୋଜନା। ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନଙ୍କର ଘର ପଡ଼ିଯାଇଛି ଏବଂ ଯେଉଁମାନେ ମହିଳା ବିଧବା, ସେମାନଙ୍କୁ ଦିଆଯାଏନି। ଏଥର ମଧ୍ୟ 276 ଘର ଦିଆଯାଇଛି, ସେଇମାନଙ୍କୁ ଦିଆଯାଇଛି। ଏଥର ଦେଖିବେ 276ରୁ ପାଖାପାଖି 200 ଘର ଅଦର୍ସ ଦିଆଯାଇଛି। ଆପଣମାନେ ନିଜେ ଲିଷ୍ଟ ଚେକ୍ କରନ୍ତୁ। ତାହେଲେ ଯେଉଁମାନେ ଅଛନ୍ତି ବର୍ତ୍ତମାନ, ଯେଉଁମାନଙ୍କର କ୍ରାଇଟେରିଆ ଅନୁସାରେ ଯେଉଁମାନେ ପାଇବା କଥା, ସେମାନେ କୁଆଡ଼େ ଗଲେ? ଆଉ ମୋର ପ୍ରଶ୍ନ ହେଉଛି ଯେ 225 ଜଣ ଯୋଉ ଥିଲେ, 84 ଲୋକଙ୍କୁ କାହିଁକି ଦେଲ? ଆରଥର ତ 300 ଟାର୍ଗେଟ ଥିଲା। ସେ ପ୍ରଶ୍ନ ଆଗ ଜବାବ ଦିଅନ୍ତୁ, ସେଇଥିପାଇଁ ତ ବସିଛୁ।
ଆପଣ ଶୁଣୁଥିଲେ ଯେ ସରକାରଙ୍କର ଯୋଉ ଗାଇଡଲାଇନ ରହିଛି, ବିଡିଓ ସେ ଗାଇଡଲାଇନକୁ ମାନୁନାହାନ୍ତି ଏବଂ ଅଣଦେଖା କରୁଛନ୍ତି ଏବଂ ଆଇନର ଉର୍ଦ୍ଧ୍ୱରେ ରହି ଲୋକମାନଙ୍କ କାମ କରିବା ବର୍ତ୍ତେ ସେ ରାଜନୀତି ମଧ୍ୟ କରୁଛନ୍ତି ଅଭିଯୋଗ ହୋଇଛି। ଆମ ପାଖରେ ରହିଛନ୍ତି ମହିଳା ଜନପ୍ରତିନିଧି ଅଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ରଖିବେ। କଣ କହିବେ, କାହିଁକି ଆଜିର ଏ ଧାରଣାରେ
ମୁଁ ହେଉଛି ପୁଷ୍ପାଞ୍ଜଳି ସେଠ, ବାଉଁଶବାଟି ପଞ୍ଚାୟତର ସମିତି ସଭ୍ୟ। ଆମର ଅନ୍ତର୍ଗୃହ ଯୋଜନାରେ ଯେଉଁ ଆସିଛି ଲୋକମାନଙ୍କ ପାଇଁ ଆବାସ ଯୋଜନା, ଯେଉଁମାନେ ଯୋଗ୍ୟ ହିତାଧିକାରୀ ପାଇବାର ଯୋଗ୍ୟ, ସେମାନେ ନ ପାଇ ଅଯୋଗ୍ୟ ହିତାଧିକାରୀ ପାଉଛନ୍ତି। ତାଙ୍କଠାରୁ ଲାଞ୍ଚ ନେଇ, ପିସି ନେଇ ତାଙ୍କ ପାଇଁ କରେଇ ଦେଉଛନ୍ତି। ଏଇଟା କ'ଣ ଠିକ୍ ହେଉଛି? ଆମେ ଲୋକମାନେ ଆମକୁ ଭୋଟ ଦେଇକି ଜିତେଇଛନ୍ତି, ଆମେ ତାଙ୍କ ପାଇଁ କିଛି କରିବୁ। ଯଦି ଆମେ ତାଙ୍କ ପାଇଁ କିଛି ନ କରିପାରିଲୁ, ତାହେଲେ ଲାଭ କ'ଣ ଅଛି? ସେମାନେ ଆମକୁ ଜିତେଇଥିଲେ, ତାଙ୍କେ ଆମ ଉପରେ ନିର୍ଭର କରୁଛନ୍ତି। ଆଉ ଏଇସବୁ ବିଡିଓଙ୍କର ଠିକାଦାରୀ କାମ ଯେଉଁ ଚାଲିଛି, ବେଆଇନ କାମ, ଏସବୁ ଆମେ ଜମା ସମର୍ଥନ କରୁନାହୁଁ।
କିଏ ଆ ପଛରେ ହାତ ରହିଛି କାହାର?
ଆ ତାଙ୍କୁ ଏମଏଲଏଙ୍କର ପ୍ରେସର ପଡୁଛି।
ବିଡିଓ କିଏ ସମର୍ଥନ କରୁଛି?
ତାଙ୍କୁ ଏମଏଲଏ ପ୍ରେସର କରିବା ହେତୁ ସିଏ ବିଡିଓ ଏସବୁ କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ ଜନସାଧାରଣ ଯେଉଁ ଯୋଗ୍ୟ ହିତାଧିକାରୀ ପାଇବା ଯୋଗ୍ୟ, ସେମାନେ ହିଁ ପାଆନ୍ତୁ, ଅଯୋଗ୍ୟ ହିତାଧିକାରୀ ପାଇପାରିବେ ନାହିଁ।
ଯଦି ବିଡିଓ ଏ ଧାରଣାରେ ଯୋଉ ବସିଛ କିଛି ନ ଶୁଣନ୍ତି, ତାହେଲେ ଆଗକୁ କଣ ଦାବି ରଖିବେ?
ଆଗକୁ ଆମେ ଆହୁରି ଉପରକୁ ଲେବୁଲ ଉପରକୁ ଯିବୁ। କିଛି ଆକ୍ସନ ନେବେ ସରକାର ଯାହା ଚାହିଁବେ, ଜନସାଧାରଣଙ୍କ ପାଇଁ ସରକାର ଯାହା ଚାହିଁବେ କରିବେ। ଆଉ କ'ଣ କରିବା? ଆମର ଯେତିକି କରିବା କଥା ଆମେ କରୁଛୁ।
ଆପଣ ଶୁଣୁଥିଲେ ଯେ ବିଡିଓ ଯିଏ ରହିଛନ୍ତି, ସିଏ ଲୋକଙ୍କର କାମ କରିବା ପରିବର୍ତ୍ତେ ବିଭିନ୍ନ ରାଜନୈତିକରେ ସଂଶ୍ଳିଷ୍ଟ ରହୁଛନ୍ତି ଏବଂ ଯାହା କହୁଥିଲେ, ଅଭିଯୋଗ ଜଣେ ଆଣିଛନ୍ତି କି ଏ ବିଡିଓଙ୍କ ପଛରେ ପ୍ରଚ୍ଛନ୍ନ ହାତ ମଧ୍ୟ ବିଧାୟକଙ୍କ ରହିଥିବା ମଧ୍ୟ ସୂଚନା ଦେଇଛନ୍ତି। ଆମ ପାଖରେ ରହିଛନ୍ତି ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ରହିଛନ୍ତି, ଯିଏକି ଲୋକମାନଙ୍କର ସେବା କରନ୍ତି। ତାଙ୍କର ପ୍ରତିକ୍ରିୟା ନେବା। କାହିଁକି ଆଜି ଧାରଣାରେ ବସିଛନ୍ତି?
ଏଇ ଧାରଣା ବସିବାର ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ବିଡିଓଙ୍କର, ଏମଏଲଏଙ୍କର, ଏମଏଲଏଟା ଗୋଟେ ଦରିଦ୍ରଟା, ଗୋଟେ ଭିକାରୀଟା, ବିଡିଓଙ୍କୁ ହାତ କରି ବହୁତ ଲାଞ୍ଚ ଖାଇବା ପାଇଁ ଯୋଗାଡ଼ କରୁଛି। ସେ ଯୋଗାଡ଼ଟା କେବେ ହେଇପାରିବନି। ଆଉ ବେଣୁଧର ପ୍ରଧାନ ବା ଆମର ସାବିତ୍ରୀ ପ୍ରଧାନ ଏହାକୁ କେବେ ସହଯୋଗ କରିବେ ନାହିଁ, ତାକୁ ଗୋଟିଏ ପଇସା ଖୁଆଇ ଦେବେନି। ଆଉ ବହୁତ ଅନ୍ୟାୟ କରୁଛନ୍ତି। ଆଉ ଆମର ଚେୟାରମ୍ୟାନ ମୁଖ୍ୟ ବ୍ଲକର, ସେ ତାଙ୍କୁ ଅଣଦେଖା କରି ଆଜି ତହସିଲଦାର, ବିଡିଓ ଯାଇକି ଏମଏଲଏ ପଟ୍ଟା ବାଣ୍ଟିଛନ୍ତି, ଦଳୀୟ ପୋଷ୍ଟର ଲଗେଇ ପଟ୍ଟା ବାଣ୍ଟିଛନ୍ତି। ଏଇଟା କେତେ ଦୂର ଠିକ ବେଠିକ, ଏ ଜନସାଧାରଣ ତାକୁ ବିଚାର କରିବେ। ଧନ୍ୟବାଦ।
ଆପଣ ଶୁଣୁଥିଲେ, ବହୁତ ସୁନ୍ଦର କଥାଟିଏ କହିଲେ। ଗୋଟେ ଅଭିଯୋଗ କରିଛନ୍ତି କି ଯେ ନିଜେ ବ୍ଲକ ପ୍ରଶାସନ ଭିତରେ କିଭଳି ଭାବରେ ବିଜେପିର ଦଳୀୟ ବ୍ୟାନର ଲାଗି ପଟ୍ଟା ବଣ୍ଟନ କରାଯାଇଥିଲା, ଯାହାକି ଆଇନର ଉର୍ଦ୍ଧ୍ୱରେ ଏବଂ ଏହାକୁ ମଧ୍ୟ ବିଡିଓ ମଧ୍ୟ ମାନେ ଅଣଦେଖା କରିଛନ୍ତି ଏବଂ ଏମାନଙ୍କର ଦାବି ମୁତାବକ ସେଇ କଥାକୁ ମଧ୍ୟ ସେମାନେ କିଛି ଭ୍ରୂକ୍ଷେପ କରିନାହାନ୍ତି। ଖଣ୍ଡପଡ଼ାରୁ ଜନ୍ମେଜୟ ଦଳେଇ, ସକାଳ news.
Welcome to Balasore, Auro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience. Spanning expansive premises, Auro Nirupama Heights is where privacy meets community and elegance meets comfort. What makes Nirupama Heights unique? 100% Vastu compliant design. Step into your dream lifestyle with Auro Nirupama Heights, because luxury is not just a